ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତୁଣ୍ଡରା ପଞ୍ଚାୟତର ନିରୀହ ଲୋକଙ୍କ ଉପରେ ଖନ୍ତାପଡ଼ା ପୋଲିସର ଅତ୍ୟାଚାର ପ୍ରତିବାଦରେ ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ ପକ୍ଷରୁ ଏସ୍ପିଙ୍କ ଅଫିସ ସାମ୍ନାରେ ଧାରଣା ଦିଆଯାଇଥିଲା। ନିରୀହ ଲୋକଙ୍କ ନାଁରେ ହୋଇଥିବା ମାମଲା ପ୍ରତ୍ୟାହାର କରିବା ସହ ଉଭୟ ପକ୍ଷର ଏତଲାକୁ ଭିତ୍ତି କରି ତଦନ୍ତ କରିବା ପାଇଁ ମଞ୍ଚ ଦାବି କରିଛି। ସୂଚନା ଅନୁସାରେ, ତୁଣ୍ଡରା ପଞ୍ଚାୟତକୁ ବାତ୍ୟା ବିପନ୍ନଙ୍କ ପାଇଁ ରିଲିଫ ସାମଗ୍ରୀ ଆସିଥିଲା। ଗତ 5 ତାରିଖ ଦିନ ଦ୍ୱିପହରରେ କିଛି ଲୋକ ପଞ୍ଚାୟତ ଅଫିସ ଭିତରେ ପଶି ଉକ୍ତ ରିଲିଫ ସାମଗ୍ରୀକୁ ଲୁଟି ନେଇଥିଲେ। ଏହାର କିଛି ପ୍ରମାଣ ସଂଗ୍ରହ କରି କେତେକ ଗ୍ରାମବାସୀ ଖନ୍ତାପଡ଼ା ଥାନାରେ ଅଭିଯୋଗ କରିଥିଲେ। ମାତ୍ର ପୋଲିସ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ଓଲଟା ଅଭିଯୋଗକାରୀଙ୍କ ନାଁରେ ମିଥ୍ୟା ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛି ବୋଲି ଧାରଣାକାରୀମାନେ କହିଥିଲେ। ଜୁନ୍ 2 ତାରିଖ ସୁଦ୍ଧା ୟାସ୍ ବାତ୍ୟାର ରିଲିଫ ବଣ୍ଟନ ପ୍ରକ୍ରିୟା ଶେଷ କରିବା ପାଇଁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଥିବା ବେଳେ 5 ତାରିଖ ପର୍ଯ୍ୟନ୍ତ ରିଲିଫ ସାମଗ୍ରୀ ପଞ୍ଚାୟତ କାର୍ଯ୍ୟାଳୟରେ ମହଜୁଦ ରହିବା ଘଟଣା ମନ୍ଦ ଉଦ୍ଦେଶ୍ୟରେ ପ୍ରମାଣିତ କରୁଛି ବୋଲି ସେମାନେ ଅଭିଯୋଗ କରିଥିଲେ। ଅନ୍ୟପଟେ ଖନ୍ତାପଡ଼ା ପୋଲିସ ନିର୍ଦ୍ଦିଷ୍ଟ ଏକ ଗୋଷ୍ଠୀର ଲୋକଙ୍କୁ ସମର୍ଥନ କରୁଥିବା ବେଳେ ନିରୀହ ଏବଂ ନିର୍ଦ୍ଦୋଷ ଲୋକଙ୍କୁ ମିଛ କେସ୍ରେ ଛନ୍ଦି ଗିରଫ କରୁଛି ବୋଲି ମଞ୍ଚର କର୍ମକର୍ତ୍ତାମାନେ ଆରୋପ କରିଥିଲେ। ତେଣୁ ନିରୀହ ଲୋକଙ୍କ ନାଁରୁ ମକଦ୍ଦମା ପ୍ରତ୍ୟାହାର କରିବା ସହିତ ପ୍ରକୃତ ଦୋଷୀଙ୍କୁ ଖୋଜି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ ଦାବି କରିଛି।
ଆଜି ନାଗରିକ ଅଧିକାର ସୁରକ୍ଷା ମଞ୍ଚ ରେମୁଣା ତରଫରୁ ପ୍ରତିବାଦର ଉଦ୍ଦେଶ୍ୟ, ସରକାର ପ୍ରଦତ୍ତ ଯେଉଁ ତୁଣ୍ଡ୍ରା, ତାଳପଦା, ଇଞ୍ଚୁଡ଼ି ଏଇ ତିନୋଟି ପଞ୍ଚାୟତର ରିଲିଫ ସାମଗ୍ରୀ ପାଇଁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ସ୍ୟାଙ୍କସନ୍ ହେଇଥିଲା, ଗତ 3 ତାରିଖ ଦିନ ରିଲିଫ ବଣ୍ଟନ ବଦଳରେ 5 ତାରିଖ ଦିନ ରିଲିଫ ବଣ୍ଟନ ସମୟରେ ବିଜେପିର ସରପଞ୍ଚ ଏବଂ ତାଙ୍କର ତଥାକଥିତ ସଭାପତି, ୱାର୍ଡ଼ ମେମ୍ବରଙ୍କର କଥାରେ ଗୋଦାମ ଘରୁ ଚାଉଳ ବୋହି ନେଲା ପରେ ଯେଉଁ ଅନୁସୂଚିତ ଜନଜାତି, ହରିଜନ, ଆଦିବାସୀ ଲୋକ ପ୍ରତିବାଦ କରିବା ଦ୍ୱାରା ବିଜେପି ସରପଞ୍ଚ ଖନ୍ତାପଡ଼ାକୁ ଥାନାବାଲାକୁ ଟେଲିଫୋନ୍ କରି ଆମର ଯେଉଁ କିଛି ନିରୀହ ଲୋକଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ ପୋଲିସ କରିଛି, ତା ବିରୁଦ୍ଧରେ ଆଜିର ଏ ପ୍ରତୀକ ଧାରଣା। ଏବଂ ସବୁଠାରୁ ଦୁଃଖ ଏବଂ ଅନୁତାପର ବିଷୟ ଯେ ରିଲିଫ ସାମଗ୍ରୀ ସରକାରଙ୍କର ଯେତେବେଳେ ଯେଉଁ ପଞ୍ଚାୟତରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବଣ୍ଟନ କରାଯାଏ, ସରକାର ତରଫରୁ, ବ୍ଲକ ତରଫରୁ ଏକ୍ଜିକ୍ୟୁଟିଭ ଉପସ୍ଥିତିରେ ବଣ୍ଟାଯାଏ। କିନ୍ତୁ ସେଦିନ ଏକ୍ଜିକ୍ୟୁଟିଭ ଅଫିସର ଗୌତମ ଜେନା ସେ ଉପସ୍ଥିତ ନଥିଲେ। ତାର ଉପସ୍ଥିତ ନଥାଇ ସରପଞ୍ଚ ତାର ୱାର୍ଡ଼ ମେମ୍ବରମାନଙ୍କୁ ନେଇ ଏବଂ ବିଜେପିର ସରପଞ୍ଚକୁ ନେଇ ସେ ଯେଭଳି ଭାବରେ ତୁଣ୍ଡ୍ରାରେ ରିଲିଫ ବଣ୍ଟନ କଲେ, ତାକୁ ଗରିବ ଲୋକ ବିରୋଧ କଲେ, ଯାହାଫଳରେ କି ସରପଞ୍ଚ ଉତ୍କ୍ଷିପ୍ତ ହୋଇ ଆମ ଲୋକଙ୍କ ନାମରେ ମିଥ୍ୟା କେ ମାଲି ମକଦ୍ଦମା କରିଛନ୍ତି ଏବଂ ଚାରିଜଣ ଆମର କୋର୍ଟ ଚାଲାଣ ହେଇଛନ୍ତି। ଆହୁରି ମଧ୍ୟ କିଛି ଲୋକ। ଆମର ବର୍ତ୍ତମାନ ଦାବି ହେଉଛି ଯେ ଆମର ତରଫରୁ ଯେଉଁ ଖନ୍ତାପଡ଼ା ଥାନାରେ ଚାରି ଚାରିଟି ଇତଲା ଦିଆଯାଇଛି, ସେ ଇତଲାକୁ ବର୍ତ୍ତମାନ ସୁଦ୍ଧା ଖନ୍ତାପଡ଼ା ଆଇଆଇସି ଇନଚାର୍ଜ ଥିବା ସେ କେସ୍ ଡାଏରୀ କରିନାହାନ୍ତି। ଅପରପକ୍ଷରେ ଆମର ଯେଉଁ ଲୋକ, ଗରିବ ଗୁରୁବା ଲୋକ ଉପରେ ମିଥ୍ୟା ମୋକଦ୍ଦମା ଦେଇ ଚାରି ଜଣଙ୍କୁ ଗିରଫ କରାଯାଇଛି। ତେଣୁ ଏସ୍ପି ଅଫିସ ପାଖରେ ଆମର ବସିବାର ତାତ୍ପର୍ଯ୍ୟ ଯେ ଏସ୍ପି ଆମକୁ ତୁରନ୍ତ ନ୍ୟାୟ ଦିଅନ୍ତୁ। ଆମେ ଯେଉଁ ଚାରିଜଣ ଇତଲା ଦେଇ ଆମ ତରଫରୁ ଦିଆଯାଇଛି, କେସ୍ ରେଜିଷ୍ଟ୍ରି କରି ତାଙ୍କୁ ଗିରଫ କରାଯାଉ ଏବଂ ଆମ ଲୋକ ନାଁରେ ଯେଉଁ ମିଥ୍ୟା ମୋକଦ୍ଦମା ହେଇଛି, ସେ ମିଥ୍ୟା ମୋକଦ୍ଦମାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
ସିମନ ଦାସ ମହାପାତ୍ର, ନାଗରିକ ସୁରକ୍ଷା ମଞ୍ଚର କାର୍ଯ୍ୟକର୍ତ୍ତା। ଆଜି ଆପଣମାନେ ଯେଉଁ ଦେଖିଥିବେ, ୟସ୍ରେ ଯେଉଁ କ୍ଷୟକ୍ଷତି ହେଇଥିଲା, ପାଖାପାଖି ସମୁଦ୍ରକୂଳିଆ ଅଞ୍ଚଳ ଯେଉଁ ତୁଣ୍ଡ୍ରା, ସିରଜଙ୍ଗ, ତାଳପଦାରେ ହେଇଥିଲା କ୍ଷୟକ୍ଷତି, ସେ କ୍ଷୟକ୍ଷତିରେ ଆମର ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ରିଲିଫ୍ ଦିଆହେଇଥିଲା, ତାକୁ ଭାରତୀୟ ଜନତା ପାର୍ଟିର ଯିଏ ତୁଣ୍ଡ୍ରାର ସରପଞ୍ଚ ଅଛନ୍ତି, ସିଏ ଆପଣଙ୍କୁ ସେଦିନ ବି ଆପଣମାନେ ଭିଡ଼ିଓ ଟିଭିରେ ଦେଖେଇଥିଲେ ଯେ ସିଏ କିଭଳି ଭାବରେ ତାଙ୍କର ଲୋକଙ୍କୁ ଲଗେଇକି ସେ ଚାଉଳ ସବୁ ଘରକୁ ନେଇଯାଉଥିଲେ। କିନ୍ତୁ ଖନ୍ତାପଡ଼ା ଥାନା ଅଧିକାରୀ ସେମାନଙ୍କୁ ଗିରଫ କରିବା ପରିବର୍ତ୍ତେ ଯେଉଁମାନେ ନିରୀହ ଲୋକ ସେମାନଙ୍କୁ ଗିରଫ କରିଛନ୍ତି। ଏହା ବିରୁଦ୍ଧରେ ଆମେ ଆଜି ଏସ୍ପି ଅଫିସ୍ ଘେରାଉ କରିଛେ। ଏହାର ତଦନ୍ତ ହେବା ଦରକାର ଏବଂ ନିରୀହ ଲୋକଙ୍କୁ ଯଥାଶୀଘ୍ର ସେ କେସ୍ରୁ କାଢ଼ି ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦଣ୍ଡ ବିଧାନ ଆମେ କରୁଛେ। ଆଜି ଆମର ଯିଏ ଗୋପୀନାଥ ସେନାପତି ଅଛନ୍ତି, ଯିଏ ଆବାହକ, ତାଙ୍କ ନେତୃତ୍ୱରେ, ଆମର ପୂର୍ବତନ ବିଧାୟକ ସୁଦର୍ଶନ ଜେନାଙ୍କ ନେତୃତ୍ୱରେ ଏଠି ଏ ଧାରଣା ହେଇଛି। ଏବଂ ଏ ଧରଣ ଯଦି ଆର ପୁଲିସ ନିରପେକ୍ଷ ତଦନ୍ତ ନ କରିବ, ତାହେଲେ ନିଶ୍ଚିତ ଏ ରାଜରାସ୍ତାକୁ ଆଜି ଆମେ ଆସିଛୁ ଏବଂ ଆହୁରି ଏ ଆନ୍ଦୋଳନ ବ୍ୟାପକ କରିବୁ।